ସୁଟିଂ ସେଟ୍କୁ ପ୍ରଥମ ଥର ପାଇଁ କୁନି ଝିଅ ସହିତ ଆସିଲେ ଓଡ଼ିଆ ଅଭିନେତ୍ରୀ ଜିନା। ତ ଆପଣମାନେ ଜାଣିଥିବେ, ଗତ କିଛି ଦିନ ପୂର୍ବେ ମା ହୋଇଛନ୍ତି ଜିନା। ଜିନାଙ୍କର ଗୋଟିଏ କୁନି ଝିଅଟିଏ ଜନ୍ମ ନେଇଛନ୍ତି। ତ ଏବେ ଜିନା କୁନି ଝିଅଙ୍କ ଯତ୍ନ ନେବାରେ ଲାଗି ପଡ଼ିଛନ୍ତି ଆଉ ଓଲିଉଡ ଇଣ୍ଡଷ୍ଟ୍ରିରୁ ଏବେ ଜିନା ଦୂରେଇ ଯାଇଛନ୍ତି। ତ ଆପଣମାନେ ଜିନା ଓ ରୁଦ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ 6 ବର୍ଷ ପୂର୍ବେ ଜିନା ଓ ରୁଦ୍ର ଗୋଟିଏ ରିଆଲିଟି ଶୋ ମାଧ୍ୟମରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଆଉ ଏବେ 6 ବର୍ଷ ପରେ ତାଙ୍କର ଗୋଟିଏ କୁନି ଝିଅ ଜନ୍ମ ନେଇଥିବାର ନଜର ଆସିଛନ୍ତି। ତାହେଲେ ଜିନାଙ୍କୁ ଏବେ ପାଖାପାଖି 40 ବର୍ଷରୁ ଅଧିକ ବର୍ଷ ବୟସ ହୋଇଗଲାଣି। ଦୀର୍ଘ 20ରୁ 25 ବର୍ଷ ଧରି ଜିନା ଓଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି। ପ୍ରଥମ ଆଲବମ୍ ଜଗତରେ ସେ ଏଣ୍ଟ୍ରି ହୋଇଥିଲେ। ଏହାପରେ ସିନେମା, ସିରିଏଲ ଓ ବହୁତ ସାରା ଲାଇଭ୍ ଶୋରେ ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିପାରିଛନ୍ତି। ତାହେଲେ ଜିନା ଏବେ କୁନି ଝିଅଙ୍କୁ ପ୍ରଥମ ଥର ପାଇଁ ସୁଟିଂ ସେଟ୍କୁ ଆଣିଥିବାର ନଜର ଆସିଥିଲେ। ସାଙ୍ଗରେ ରୁଦ୍ର ବି ମଧ୍ୟ ଆସିଥିଲେ। ଆଉ ସୁଟିଂ ସେଟ୍ରେ ଜିନା ଓ କୁନି ଝିଅଙ୍କ ସ୍ୱାଗତ ସମସ୍ତେ ବହୁତ ଧୁମଧାମରେ କରିଥିଲେ। ଆଉ ସମସ୍ତେ ଜିନାଙ୍କ କୁନି ଝିଅଙ୍କୁ ବେଶ ଗେହ୍ଲା କରିଥିବାର ନଜର ଆସିଥିଲେ। ତାହେଲେ ଆପଣମାନେ ଜିନାଙ୍କୁ ବହୁତ ସାରା ଲାଇଭ୍ ଶୋରେ ଗତ କିଛି ଦିନ ପୂର୍ବରୁ ଦେଖିବାକୁ ପାଉଥିଲେ। ହେଲେ ଏବେ ମା ହେଉଥିବା କାରଣରୁ ଜିନା ଆଉ ଓଲିଉଡ ଇଣ୍ଡଷ୍ଟ୍ରିରେ ନଜର ଆସିବେ ନାହିଁ ବୋଲି କହିଛନ୍ତି। ଜିନା ଏବେ କୁନି ଝିଅଙ୍କ ଯତ୍ନ ନେବାରେ ଲାଗି ପଡ଼ିଛନ୍ତି। ତାହେଲେ ଝିଅ ବଡ଼ ହେଲା ପରେ ଜିନା ପୁଣି ଥରେ ଓଲିଉଡ ଇଣ୍ଡଷ୍ଟ୍ରିକୁ ଫେରିବେ ବୋଲି ନିଜ ଫ୍ୟାନ୍ମାନଙ୍କୁ ଜଣାଇଛନ୍ତି। ତାହେଲେ ଜିନା ଓ ରୁଦ୍ର ଗତ କିଛି ଦିନ ହେବ ଏକାଠି ବହୁତ ସାରା ଲାଇଭ୍ ଶୋରେ କାମ କରୁଛନ୍ତି। ତ ଏବେ ଜିନା ଓଲିଉଡ ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଇଛନ୍ତି। ତାହେଲେ ଜିନା ଏବେ କୁନି ଝିଅ ଜନ୍ମ ହେଲା ପରେ ବେଶ ଖୁସି ଥିବାର ନଜର ଆସୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜିନା ଓ ରୁଦ୍ରଙ୍କ ଯୋଡ଼ିଟି କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିଗଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।